ଫ୍ରେଣ୍ଡସ୍, ମୁଁ ତପନ, ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସେଲ୍ ଓଡ଼ିଆ। ତ ଆଜିର ଏପିସୋଡ଼ରେ ଆମେ ବହୁତ ସାରା ରେସଲିଂ ଅପଡେଟ୍ ବିଷୟରେ ଆଲୋଚନା କରିବା, ଯେମିତିକି ରୋମାନ ରେନ୍ସଙ୍କର Money in the Bank match ଏଲାଇସ୍ଙ୍କ ସାଙ୍ଗରେ ହେବ, ଏହା କ'ଣ ବଡ଼ ମ୍ୟାଚ୍ ହେବ? ଏବଂ ଏଜେ ଷ୍ଟାଇଲ୍ ସେଥ୍ ରଲେନ୍ସଙ୍କର ମ୍ୟାଚ୍ କେମିତି ହେବ? ବେକି ଲିଞ୍ଚ କ'ଣ ଜିତିପାରିବେ ମନି ଇନ୍ the ବ୍ୟାଙ୍କରେ? ତେବେ ଚାଲନ୍ତୁ ଗୋଟି ଗୋଟି କରି ସମସ୍ତ ଅପଡେଟ୍ ଗୁଡ଼ିକ ଉପରକୁ ଆସିବା। ପ୍ରଥମ ହେଲା ଏଜେ ଷ୍ଟାଇଲ୍ ଭର୍ସେସ୍ ସେଥ୍ ରଲେନ୍ସଙ୍କର ମ୍ୟାଚ୍ ମନି ଇନ୍ the ବ୍ୟାଙ୍କରେ ଏବେ ଦେଖିବାକୁ ମିଳିବ। ତେବେ ଏହା ହେବ ୟୁନିଭର୍ସାଲ ଚାମ୍ପିଅନସିପ୍କୁ ନେଇ। ମୋତେ ଲାଗୁଛି ଡବ୍ଲ୍ୟୁଡବ୍ଲ୍ୟୁଇ ବୋଧ ହୁଏ ଶୀଘ୍ର କରିଦେଲା ଏଜେ ଷ୍ଟାଇଲ୍କୁ ନେଇ କୌଣସି ମ୍ୟାଚ୍। ମୋ ହିସାବରେ ବୋଧ ହୁଏ ଟିକେ ଲେଟ୍ ହୋଇଥାନ୍ତା ଏଜେ ଷ୍ଟାଇଲ୍କୁ ନେଇ କୌଣସି ମ୍ୟାଚ୍। କିନ୍ତୁ ଯାହା ବି ହଉ, ଏଜେ ଷ୍ଟାଇଲ୍ ଭର୍ସେସ୍ ସେଥ୍ ରଲେନ୍ସଙ୍କର ମ୍ୟାଚ୍ ଦେଖିବାକୁ ମିଳିବ ମନି ଇନ୍ the ବ୍ୟାଙ୍କରେ, ଯାହା ହଉ ବହୁତ ବଢ଼ିଆ କଥା। ନେକ୍ସଟ ହେଲା ଆଜିର ସ୍ମାକଡାଉନରେ ଦେଖିବାକୁ ମିଳିଥିଲା କେଭିନ୍ ଓୱେନ୍ସ ବ୍ରେକଅପ୍, ମାନେ କେଭିନ୍ ଓୱେନ୍ସ ଭାଙ୍ଗିଦେଲେ ନ୍ୟୁ ଡେକୁ, ଯିଏକି ବିଗ୍ ଓ ରୋଲ୍ କରୁଥିଲେ। ମୁଁ ଜାଣିଥିଲି କେଭିନ୍ ଓୱେନ୍ସ କେବେ ବି ଫେସ୍ ଟର୍ନ କରି ରହିପାରିବେ ନାହିଁ, ତେଣୁ ତାଙ୍କର ଆଜି ଦେଖିବାକୁ ମିଳିଲା ହିଲ୍ ଟର୍ନ। ହୁଏତ ମନି ଇନ୍ the ବ୍ୟାଙ୍କରେ କଫି କିଙ୍ଗଷ୍ଟନ ଭର୍ସେସ୍ କେଭିନ୍ ଓୱେନ୍ସଙ୍କର ମ୍ୟାଚ୍ ଦେଖିବାକୁ ମିଳିବ ଡବ୍ଲ୍ୟୁଡବ୍ଲ୍ୟୁଇ ଚାମ୍ପିଅନସିପ୍କୁ ନେଇ। ଏବେ ଥାର୍ଡ ଅପଡେଟ୍ ଉପରକୁ ଆସିବା। ରୋମାନ ରେନ୍ସ ଭର୍ସେସ୍ ଏଲାଇସ୍ଙ୍କର ମ୍ୟାଚ୍ ଦେଖିବାକୁ ମିଳିବ ମନି ଇନ୍ the ବ୍ୟାଙ୍କରେ, ଯାହାକି ଆଜି କନଫର୍ମ ହୋଇଗଲା। ଆଜିର ସ୍ମାକଡାଉନର ପ୍ରଥମ ସେଗମେଣ୍ଟ ଥିଲା ରୋମାନ ରେନ୍ସ ଭର୍ସେସ୍ ସେନ୍ ମ୍ୟାକମ୍ୟାନଙ୍କର। ସେନ୍ ମ୍ୟାକମ୍ୟାନ ତ ନାହିଁ, ଦୁଇ ଜଣ ମିଶି ଆକ୍ରମଣ କଲେ, ମାନେ ଏଲାଇସ୍ ବି ମିଶିଗଲେ ସେନ୍ ମ୍ୟାକମ୍ୟାନଙ୍କ ସହିତ ଏବଂ ଦୁଇ ଜଣ ମିଶି ରୋମାନ ରେନ୍ସଙ୍କ ଉପରେ ପୁରାପୁରି ଖତରନାକ ବାଲା ଆକ୍ରମଣ କଲେ। ଆଉ ସ୍ମାକଡାଉନ୍ ଅଫ୍ ଏୟାର ହେଲା ପରେ ରୋମାନ ରେନ୍ସ ଭର୍ସେସ୍ ରେଣ୍ଡି ଅର୍ଟନଙ୍କର ମ୍ୟାଚ୍ ଦେଖିବାକୁ ମିଳେ, ଯେଉଁଥିରେ ଏଲାଇସ୍ ପୁଣି ଥରେ ଆସିଯାଆନ୍ତି ତାଙ୍କୁ ଆକ୍ରମଣ କରିବା ପାଇଁ ଏବଂ ଏଥିରେ ଫିନ୍ ବାଲର ରୋମାନ ରେନ୍ସକୁ ବଞ୍ଚାଇବାରେ ସହାୟକ। ଏବେ ଫୋର୍ଥ ଅପଡେଟ୍କୁ ଆସିବା। ତ ଡବ୍ଲ୍ୟୁଡବ୍ଲ୍ୟୁଇର ଦୁଇଟି ବଡ଼ ନାମ ଚେଞ୍ଜ ହେଇଯାଇଛି। ଗୋଟିଏ ହେଲା ଟ୍ୟାଗ୍ ଟିମ୍ ଭାଇକିଂ ଏକ୍ସପିରିଏନ୍ସ, ଯାହାକି ଏବେ ଭାଇକିଂ ରାଇଡର୍ସରେ ଜଣାଯିବ, ଏବଂ ଦ୍ୱିତୀୟ ହେଲା ରବର୍ଟ ରୁଡ୍, ଯିଏକି ବବି ରୁଡ୍ ଥିଲେ। ହଁ, ଆଉ ଏକ ଅପଡେଟ୍ ହେଲା ବେକି ଲିଞ୍ଚଙ୍କର ଦୁଇଟି ମ୍ୟାଚ୍ ଅଛି ଏଥର ମନି ଇନ୍ the ବ୍ୟାଙ୍କରେ, ମାନେ ସେ ଫେସ୍ କରିବେ ର ଓମେନ୍ସ ଚାମ୍ପିଅନସିପ୍କୁ ନେଇ ଲେସି ଏଭେନ୍ସଙ୍କ ସହିତ ଏବଂ ସେ ସାର୍ଲଟ ଫ୍ଲେୟରକୁ ଫେସ୍ କରିବେ ସ୍ମାକଡାଉନ୍ ଓମେନ୍ସ ଚାମ୍ପିଅନସିପ୍କୁ ନେଇ। ତେବେ ଦେଖିବାକୁ ମିଳିବ ଏହି ମ୍ୟାଚ୍, ଯାହାକି ବହୁତ ସକିଂ ଏବେଠାରୁ ଲାଗୁଛି। ତେବେ ଦେଖାଯାଉ ମନି ଇନ୍ the ବ୍ୟାଙ୍କରେ ଏହି ମ୍ୟାଚ୍ ଗୁଡ଼ିକ କେମିତି ହେଉଛି, ବେକି ଲିଞ୍ଚ ତାଙ୍କର ଟାଇଟେଲ୍ ଗୁଡ଼ିକ ବଞ୍ଚାଇ ପାରୁଛନ୍ତି କି ନାହିଁ, ସବୁ କିଛି ଜଣା ପଡ଼ିଯିବ। ଏବେ ନେକ୍ସଟ ଅପଡେଟ୍ ଉପରକୁ ଆସିବା। ଲାର୍ସ ସୁଲେଭାନ, ମାନେ ମାନିବାକୁ ପଡ଼ିବ ଏଇ ମାନବକୁ, ମାନେ ଯାହା ବି ପାରୁଛି ତାହା କରୁଛି। ବାପରେ ବାପ, ୟାକୁ ଅଟକାଅ, ନହେଲେ ଇଏ ଭାଙ୍ଗିଦବ ଡବ୍ଲ୍ୟୁଡବ୍ଲ୍ୟୁକୁ। ସ୍ମାକଡାଉନକୁ ଏବେ ବଡ଼ ମନଷ୍ଟର ମିଳିଯାଇଛି ଲାର୍ସ ସୁଲେଭାନ। ଆଜି ସେ ଚାରିଜଣ ଡବ୍ଲ୍ୟୁଡବ୍ଲ୍ୟୁଇ ସୁପରଷ୍ଟାରକୁ ପୁରାପୁରି ଧୂଳି ଚଟାଇ ଦେଲେ। ଏବେ ନେକ୍ସଟ ଅପଡେଟ୍ ଉପରକୁ ଆସିବା। ଦୁଇଟି ଟ୍ୟାଗ୍ ଟିମ୍ ଭାଙ୍ଗି ଯାଇଛି। ହଁ, ଗୋଟିଏ ହେଲା ରିକୋସେଟ୍ ଏବଂ ଏଲିଷ୍ଟର ବ୍ଲାକ୍ଙ୍କର ଟ୍ୟାଗ୍ ଟିମ୍, କାହିଁକି ନା ଏମାନେ ଅଲଗା ଅଲଗା ବ୍ରାଣ୍ଡକୁ ଚାଲି ଯାଇଛନ୍ତି। ରିକୋସେଟ୍ ଏବେ ରରେ ଅଛନ୍ତି, ଯେଉଁଥିରେ ଏଲିଷ୍ଟର ବ୍ଲାକ୍ ଏବେ ସ୍ମାକଡାଉନରେ। ଠିକ୍ ସେମିତି ସେମସ୍ ଏବଂ ସିଜାରଙ୍କର ଟିମ୍ ଦ ବାର ଏବେ ଭାଙ୍ଗି ଯାଇଛି। ସେମସ୍ ଅଛନ୍ତି ସ୍ମାକଡାଉନ୍ ଲାଇଭ୍ରେ, ସିଜାର ଅଛନ୍ତି ରରେ। ଯାହା ହଉ ଭଲ କଥା, କାହିଁକି ନା ସେମସ୍ ଡବ୍ଲ୍ୟୁଡବ୍ଲ୍ୟୁର ଜଣେ ବଡ଼ ସୁପରଷ୍ଟାର। ଏବେ ଲାଷ୍ଟ ଅପଡେଟ୍ ଉପରକୁ ଆସିବା। ତ ବ୍ରେ ୱାଇଟ୍ଙ୍କର ଫେସ୍ ଟର୍ନ। ମୁଁ ତ ଅଚାନକ ଭାବିଲି କ'ଣ କରିଲେ ବ୍ରେ ୱାଇଟ୍, ତାଙ୍କର ହେୟାରଷ୍ଟାଇଲ୍ ତ ଛାଡ଼ ଯାହା ବି ହେଲା, କିନ୍ତୁ ବ୍ରେ ୱାଇଟ୍ ଏମିତି ଫେସ୍ ଟର୍ନ କିଛି ଭଲ ହେଲାନି। ମୋତେ ତ ଡାଲ ମେ କୁଛ କାଲା ହିଁ ଲାଗୁଛି, ମାନେ କିଛି ତ ହେଇପାରେ ବ୍ରେ ୱାଇଟ୍କୁ ନେଇ। ଦେଖାଯାଉ ସେ ଡବ୍ଲ୍ୟୁଡବ୍ଲ୍ୟୁରେ କେବେ ରିଟର୍ନ କରୁଛନ୍ତି। ଏହା ଥିଲା ଆଜିର ସବୁତକ ଅପଡେଟ୍। ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ଡବ୍ଲ୍ୟୁଡବ୍ଲ୍ୟୁଇ ନ୍ୟୁଜ୍ ପ୍ରତ୍ୟେକ ଦିନ ଜାଣିବା ପାଇଁ। ଆଉ ହଁ, WWT episode number 9 ପାଇଁ କମେଣ୍ଟ କରନ୍ତୁ #WWT ଲେଖି। ଏଇ ରବିବାର ଆସୁଛି WWT episode number 9ର ଭିଡ଼ିଓ, ତେଣୁ ଫଟାଫଟ କମେଣ୍ଟ କରି ଦିଅନ୍ତୁ। ଆପଣମାନଙ୍କର କମେଣ୍ଟକୁ ମୁଁ ସର୍ଟ ଆଉଟ୍ କରିବି। ତ ପୂର୍ବ ଏପିସୋଡ଼ରେ ସଠିକ୍ ଉତ୍ତର ଦେଇଛନ୍ତି ସାଗର ବେହେରା, ଆଉ କେହି ବି ଦେଇନାହାନ୍ତି। ସମସ୍ତେ ସଠିକ୍ ଉତ୍ତର ଦିଅନ୍ତୁ। ଆଜିର ପ୍ରଶ୍ନ ହେଲା, ଲାର୍ସ ସୁଲେଭାନକୁ ଡବ୍ଲ୍ୟୁଡବ୍ଲ୍ୟୁରେ କ'ଣ ବୋଲି କୁହାଯାଏ? ତେବେ ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। Thank you.